ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ଫୋକସ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ଶର୍ମିଷ୍ଠା। ଏବେ ଦେଖିନେବା ହେଡଲାଇନ୍ସ। ଚିଟଫଣ୍ଡ କେଳେଙ୍କାରୀକୁ ନେଇ କଂଗ୍ରେସ ପକ୍ଷରୁ ପ୍ରତିବାଦ ଶୋଭାଯାତ୍ରା, ତୁରନ୍ତ ସମାଧାନ ନହେଲେ ଆନ୍ଦୋଳନ ତୀବ୍ର ହେବାକୁ ଚେତାବନୀ। ଧାନଖଳାରେ ପଡ଼ି ରହୁଛି ଟ୍ରିପ୍ ଟ୍ରିପ୍ ଧାନ, ଟୋକେନ୍ ନ ମିଳିବାରୁ ଚିନ୍ତାରେ ରାୟଗଡ଼ା ଧାନ ଚାଷୀ। ବାଲିକୁଦାରେ ଶାଖା ନାଳିର ପୁନରୁଦ୍ଧାର ପାଇଁ ଆରମ୍ଭ ହେଲା କାର୍ଯ୍ୟ, ତୁରନ୍ତ ଶେଷ ପାଇଁ ନିର୍ବାହୀ ଯନ୍ତ୍ରୀଙ୍କ ତତ୍ପରତା ବୃଦ୍ଧି। ଭୀମଭୋଇ ସେବା ସଂଘ ପକ୍ଷରୁ ଦିବ୍ୟାଙ୍ଗମାନଙ୍କୁ କମ୍ବଳ ବଣ୍ଟନ, ମୁଖ୍ୟ ଅତିଥି ଭାବେ ଯୋଗଦେଲେ ରେଢ଼ାଖୋଲ ବିଧାୟକ। କାକଟପୁରରେ ଧାର୍ମିକ ଦାତବ୍ୟ ଟ୍ରଷ୍ଟ ତରଫରୁ ଦାବିପତ୍ର, ମନ୍ଦିରର ବିଭିନ୍ନ ସମସ୍ୟା ତୁରନ୍ତ ସମାଧାନ ନେଇ କଲେ ଦାବି। କେନ୍ଦୁଝରରେ ଗୃହପାଳିତ ପଶୁମାନଙ୍କ ସୁରକ୍ଷା ନେଇ ସଚେତନତା, ବିଭିନ୍ନ ରୋଗ ଏବଂ ନିରାକରଣ ନେଇ ଦିଆଗଲା ପ୍ରଶିକ୍ଷଣ। ବିଞ୍ଝାରପୁରରେ ଉଦ୍ଘାଟିତ ହେଲା ଭଲିବଲ ଟୁର୍ଣ୍ଣାମେଣ୍ଟ, ବିଧାୟିକା ପ୍ରମିଳା ମଲ୍ଲିକ ଉଦ୍ଘାଟନ କରି ନୂଆ ବର୍ଷର ମନାସିଲେ ଶୁଭକାମନା।
ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ସମସ୍ତ ଗୁରୁଜନମାନେ, ଭାଇମାନେ, ଭଉଣୀମାନେ, ତତ୍ ସଙ୍ଗେ ସଙ୍ଗେ ନୟାଗଡ଼ ଜିଲ୍ଲା ଏବଂ ସମଗ୍ର ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ମୁଁ ଅଶେଷ କୃତଜ୍ଞତା ଜ୍ଞାପନ କରିବି ଏବଂ 2021 ମସିହା ସମସ୍ତଙ୍କ ପାଇଁ ସୁଖ, ଶାନ୍ତି, ସମୃଦ୍ଧିର ବର୍ଷ ହେଉ, ଏହା ପ୍ରଭୁ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା।
ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ରାଜ୍ୟରେ ପୁଣି ତେଜିଲା ଚିଟଫଣ୍ଡ କେଳେଙ୍କାରୀ। ଆଜି ଚିଟଫଣ୍ଡକୁ ନେଇ କଂଗ୍ରେସ ପକ୍ଷରୁ ଭୁବନେଶ୍ୱର ୟୁନିଟ୍ 8ରୁ ଏକ ପ୍ରତିବାଦ ଶୋଭାଯାତ୍ରା ଆରମ୍ଭ କରାଯାଇଥିଲା। ଏହି ଶୋଭାଯାତ୍ରା ସିବିଆଇ କାର୍ଯ୍ୟାଳୟ ଅଫିସ ସମ୍ମୁଖରେ ପହଞ୍ଚିଥିଲା। ଭୁବନେଶ୍ୱର ଜିଲ୍ଲା କଂଗ୍ରେସ କମିଟି ନେତୃତ୍ୱରେ ଅନୁଷ୍ଠିତ ଏହି ଆନ୍ଦୋଳନରେ ଚିଟଫଣ୍ଡ କେସ୍ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଘଟଣାର ତଦନ୍ତ ମନ୍ଥର ଭାବେ କରୁଥିବା, ଏ ଦିଗରେ ରାଜ୍ୟ ଓ କେନ୍ଦ୍ର ସରକାର ତତ୍ପର ନ ହେବା ପ୍ରତିବାଦ କରି ସିବିଆଇ ଅଫିସ ଘେରାଉ କରିଥିଲେ। କିଭଳି ଭାବେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଚାପରେ ପ୍ରଭାବିତ ହୋଇ ସିବିଆଇ ମନ୍ଥର ଭାବେ ସମସ୍ତ ଘଟଣା ତଦନ୍ତ କରୁଛି, ଏହି ଆନ୍ଦୋଳନରେ ବରିଷ୍ଠ ବିଧାୟକ ସୁରେଶ କୁମାର ରାଉତରାୟ ଯୋଗଦେଇ ସରକାରଙ୍କୁ ତୀବ୍ର ସମାଲୋଚନା କରିଥିଲେ। କେନ୍ଦ୍ର ଓ ରାଜ୍ୟ ସରକାର ମିଳିତ ହୋଇ ଗରିବମାନଙ୍କ ପଇସା ଲୁଟୁଛନ୍ତି, ସେ ସମ୍ପର୍କରେ ପୂର୍ବତନ ପିସିସି ସଭାପତି ଜୟଦେବ ଜେନା ନିଜର ବକ୍ତବ୍ୟରେ ସୂଚନା ଦେଇଥିଲେ। ଏହି ଆନ୍ଦୋଳନରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସମେତ ଅନେକ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। ତେବେ ଆନ୍ଦୋଳନ ଚାଲିଥିବା ସମୟରେ ବରିଷ୍ଠ ବିଧାୟକ ନରସିଂହ ମିଶ୍ର ନିଜର ବକ୍ତବ୍ୟ ଦେଇସାରି ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ସଙ୍ଗେ ସଙ୍ଗେ ମେଡିକାଲରେ ଭର୍ତ୍ତି କରାଯାଇଥିଲା।
ଜନସାଧାରଣ ଆମ ସହିତ ସାମିଲ ହେଇକି ଆନ୍ଦୋଳନ କରିବେ। ଏଠି ଯେତେ ସିବିଆଇ କେସ୍, 17ଟା ସିବିଆଇ କେସ୍ ହେଇଛି ଏବଂ ଇଏ 20 ବର୍ଷ ଭିତରେ ନବୀନ ପଟ୍ଟନାୟକ ସେ ସବୁକୁ ମ୍ୟାନେଜ୍ କରିଛନ୍ତି ଏବଂ ସେ ସିବିଆଇ ଇନକ୍ୱାରିର ଫଳାଫଳ କିଛି ବାହାରି ନାହିଁ କି ଲୋକ ନ୍ୟାୟ ପାଇନାହାନ୍ତି, ମହିଳାମାନେ ନ୍ୟାୟ ପାଇନାହାନ୍ତି, ଶିଶୁ ହତ୍ୟାରେ ନ୍ୟାୟ ମିଳିନାହିଁ ଏବଂ ଯେଉଁଠି ଯାହା ଯେତେବେଳେ ଯେଉଁ ପରିସ୍ଥିତି ହେଇଛି ସେଥିରେ କେବେ ନ୍ୟାୟ ମିଳିନାହିଁ। ତେଣୁ ନ୍ୟାୟ ପାଇଁ କଂଗ୍ରେସ ରାଜରାସ୍ତାକୁ ଆସିଛି। ଯେଉଁଭଳି ଭାବରେ ନବୀନ ପଟ୍ଟନାୟକ ଏବଂ ନରେନ୍ଦ୍ର ମୋଦି ଏ ଗଣତନ୍ତ୍ର ବ୍ୟବସ୍ଥାକୁ ପୁରା ଧ୍ୱଂସ କରି ଯେଉଁଭଳି ଭାବରେ ଆଜି ସିବିଆଇକୁ ହାତବାରିସି କରିଛନ୍ତି, ସ୍ୱାଧୀନ ଭାବରେ ସିବିଆଇ ଇନକ୍ୱାରି କରୁ, ଲୋକଙ୍କୁ ନ୍ୟାୟ ଦେଉ, ସେଇଥିପାଇଁ ଆମେ ରାଜରାସ୍ତାକୁ ବାହାରିଛୁ।
ଆମେ ଆସିଛୁ ଗରିବ ଜନସାଧାରଣ ପାଇଁ। ଚିଟ୍ ଫଣ୍ଡରେ ଯେଉଁ ଗରିବ ଲୋକମାନେ ପଇସା ଖଟେଇଥିଲେ ବୁଡ଼ି ଯାଇଛି, ସିବିଆଇ ଇନକ୍ୱାରି କରୁଛି, କିଛି ଏପର୍ଯ୍ୟନ୍ତ ତଥ୍ୟ ପାଇନୁ। ଡିମାଣ୍ଡ କରୁଛୁ ସିବିଆଇ କି ତୁରନ୍ତ ତଥ୍ୟ ବାହାର କର, ଯେଉଁମାନେ ଇନଭଲ୍ଭ ଜେଲକୁ ପଠାଅ, ପଇସା ଆଦାୟ କରି ଗରିବ ଲୋକଙ୍କୁ ବାଣ୍ଟ। ଏଇ ଆମର ପ୍ରଥମ। ସେଇଥିପାଇଁ ବା ଆଇଛୁ, ଲୋକ ଲୋଚନଙ୍କ କଥା ଆଣୁଛୁ, ଲୋକ ଲୋଚନଙ୍କ ପାଖେ ପହଞ୍ଚଉଛୁ, ଲୋକଙ୍କ ପାଖେ ଯେମିତି ପଇସା ପହଞ୍ଚିବ, ଏ ସଂଗ୍ରାମ ଚାଲୁ ରହିଛି।
କେନ୍ଦ୍ର ସରକାର ସହିତ ରାଜ୍ୟ ସରକାରଙ୍କ ସମ୍ପର୍କ ପୁରା ମଧୁର ସମ୍ପର୍କ, ଭୟରେ ହଉ ବା ଉପରେ ହଉ, ସେ ତାଙ୍କର ମଧୁର ସମ୍ପର୍କ। ଆପଣ ଯେତେବେଳେ ରାଜ୍ୟସଭାରେ କୌଣସି ଜିନିଷ ଉପସ୍ଥାପନ କରାଯାଉଛି, ନବୀନ ପଟ୍ଟନାୟକ ଯେତେବେଳେ ପ୍ରଥମେ ମନା କରୁଛନ୍ତି, ତାପରେ ରାଜି ହେଉଛନ୍ତି କେମିତି? ସେତେବେଳେ ସିବିଆଇ ଆସୁଛି, ସିବିଆଇ ଗୋଟେ ହୁଇସିଲ୍ ମାରିଦେଲା, ନବୀନ ପଟ୍ଟନାୟକ ପଳେଇଲେ ଦିଲ୍ଲୀ, ଅମିତ ଶାହ ଆଉ ମୋଦିଙ୍କ ସହିତ କଥା ହେଇଗଲା ପରେ ମୁଁ ସିବିଆଇ ଚୁପ୍ ହେଇଗଲେ।
ଆପଣ ଶୁଣୁଥିଲେ କିଭଳି ଭାବେ ପ୍ରତିକ୍ରିୟା ରଖୁଥିଲେ କଂଗ୍ରେସ ବରିଷ୍ଠ ନେତା ହୁଅନ୍ତୁ ବା ପୂର୍ବତନ ପିସିସି ସଭାପତି। ଯେଭଳି ଭାବେ କେନ୍ଦ୍ର ସରକାର ଆଜି ପର୍ଯ୍ୟନ୍ତ ବି ଲୋକମାନଙ୍କର ଚିଟଫଣ୍ଡ ପଇସାକୁ ଫେରାଇବାରେ ବିଫଳ ହୋଇଛନ୍ତି, ଦୀର୍ଘ ଦିନ ପ୍ରତିଶ୍ରୁତି ଦେଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ବି କେନ୍ଦ୍ର ସରକାର ଗରିବମାନଙ୍କର ଚିଟଫଣ୍ଡ ପଇସାକୁ ଫେରାଇବାରେ ବିଫଳ ହୋଇଛନ୍ତି। ଦେଖାଯାଇଥିଲା ଭୁବନେଶ୍ୱରରେ ତୀବ୍ର ଆନ୍ଦୋଳନ। ଭୁବନେଶ୍ୱର ସିବିଆଇ ଅଫିସ ସାମ୍ନାରେ ବରିଷ୍ଠ ନେତା ସୁର ରାଉତରାୟ ହୁଅନ୍ତୁ ବା କଂଗ୍ରେସ ପୂର୍ବତନ ସଭାପତି ବା ବର୍ତ୍ତମାନ ସଭାପତି, ସମସ୍ତେ ଏକଜୁଟ ହୋଇକି ଲୋକମାନଙ୍କର କିଭଳି ଭାବେ ଚିଟଫଣ୍ଡର ପଇସା ପାଇବାରେ ଏହାକୁ ନେଇକି ତୀବ୍ର ନିନ୍ଦା କରିବା ସହିତ ଆନ୍ଦୋଳନରେ ବସିଛନ୍ତି ସିବିଆଇ ଅଫିସର। ଭୁବନେଶ୍ୱରରୁ ଜ୍ୟୋତିରଞ୍ଜନ ସହିତ ସୁଶାନ୍ତ ପାଣିଗ୍ରାହୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ ବୁଡ଼ାଗୁଡ଼ା ଗ୍ରାମରେ ଥିବା ଆର୍ଏମ୍ସି ଠାରେ ଧାନ କ୍ରୟ କରାଯାଉଛି। କିନ୍ତୁ ଏବେ ଯାଏଁ ଅନେକ ଚାଷୀଙ୍କୁ ଟୋକେନ୍ ମିଳିନଥିବା ବେଳେ ଧାନ ଖଳାରେ ପଡ଼ି ରହୁଛି ଟ୍ରିପ୍ ଟ୍ରିପ୍ ଧାନ। ଧାନ ପଡ଼ି ରହୁଥିବା ବେଳେ ଚାଷୀଙ୍କ ମନରେ ଦ୍ୱନ୍ଦ୍ୱ ଉପୁଜୁଛି ଏବଂ ଏପଟେ ମଣ୍ଡିକୁ ଧାନ ଆସି ପଡ଼ି ରହିବା ପରେ ବି କୌଣସି ମିଲ୍ ଧାନ କିଣି ନଥିବା ଲୋକେ ଜଣାଇଛନ୍ତି। ଦାୟିତ୍ୱରେ ଥିବା ଅଧିକାରୀଙ୍କ କହିବା ଅନୁଯାୟୀ ଉପରସ୍ଥ କାର୍ଯ୍ୟାଳୟରେ ବିଳମ୍ବ ହେବା ଯୋଗୁଁ ଏପରି ଅସୁବିଧା ହେଉଛି। କଲ୍ୟାଣସିଂହପୁର ତହସିଲଦାର ଦେବାଶିଷ କର ଆଜି ମଣ୍ଡିକୁ ଆସି ସମସ୍ତ ବ୍ୟବସ୍ଥାକୁ ଅନୁଧ୍ୟାନ କରିଛନ୍ତି। ଗତ ନଭେମ୍ବର ମାସରୁ ଧାନ କାଟିବା ପ୍ରକ୍ରିୟା ଆରମ୍ଭ ହେବା ପରେ ଆଜି ଯାଏଁ ଧାନ ବିକ୍ରି ନହେବା ଦ୍ୱାରା ଚାଷୀ କୂଳରେ ଘୋର ଅସନ୍ତୋଷ ଦେଖାଦେଇଛି। ଚାଷୀମାନେ ଏପର୍ଯ୍ୟନ୍ତ ଠିକ୍ ଭାବେ ସୂଚନା ପାଇପାରୁନଥିବାରୁ ବାରମ୍ବାର ମଣ୍ଡିକୁ ଆସି ନିରାଶ ହୋଇ ଫେରୁଛନ୍ତି।
କି ଟୋକେନ୍ ଆସିନାହିଁ। ମୁଁ ଖଳାରେ ମାସେ ହେଲା ଶୋଇଛି, କିସ୍ କରିବି ଥଣ୍ଡାରେ? ମୋର ବୟସ ହେଲା 70 ବର୍ଷ, ମୁଁ ଖଳାରେ କେତେ ଦିନ ଶୋଇବି? କରୁଣା ହେଲେ ଦାୟୀ କିଏ? ଦେଖ,
ଆପଣ ଏ ବିଷୟରେ ଅଭିଯୋଗ କାହାକୁ କରିଛନ୍ତି?
ଅଭିଯୋଗ ଏଠି ତ ଲେଖିକରି ଆମର ପିଲା ଦେଇଥିଲା, MD କି କାହାକୁ ଦେଇଥିଲା, ପୁଣି ଏଠି ଲେଖିକରି କାଗଜ ଦେଇଥିଲା ଆସିନାହିଁ ବୋଲିକରି। ଆରେ ସେଇଟା ବି ଆଜି ପତେ କିଛି ନାହିଁ, ଖବର ନାହିଁ, ବାର୍ତ୍ତା ନାହିଁ, କିଛି ଆସିନାହିଁ।
ମାନେ ତାକି ଉପରୁ ଆସୁଛି ଟୋକନ ଯାହା ଆସୁଛି, ତାଙ୍କ ସରକାର ତାଙ୍କ ନିୟମ ଅନୁସାରେ ଛାଡ଼ୁଛନ୍ତି। ସେଟା ତ ମୁଁ କିଛି କହିପାରିବିନି। ଟୋକନ ବାବଦରେ ଯେଉଁଟା ଅସୁବିଧା ଆସିଲେ ମୁଁ ପ୍ରଶାସନକୁ ଜଣେଇବି।
ବାଲିକୁଦା ବ୍ଲକ ଅନ୍ତର୍ଗତ ଓଷକଣା ପଞ୍ଚାୟତରେ ତିହୁଡ଼ି ରାହାଣର ସଫେଇ ଏବଂ ଶାଖା ନାଳୀର ପୁନରୁଦ୍ଧାର କାର୍ଯ୍ୟ ପାଇଁ ମାନ୍ୟବର ଜଳ ସମ୍ପଦ ମନ୍ତ୍ରୀ ଶ୍ରୀ ରଘୁନନ୍ଦନ ଦାସ, ଜଗତସିଂହପୁର ସାଂସଦ ଶ୍ରୀମତୀ ରାଜଶ୍ରୀ ମଲ୍ଲିକଙ୍କ ଦ୍ୱାରା ଭିତ୍ତିପ୍ରସ୍ତର ସ୍ଥାପନର ଶୁଭାରମ୍ଭ ହୋଇଯାଇଛି। ଏହି ସଭାରେ ନିର୍ବାହୀ ଯନ୍ତ୍ରୀ ଆଶିଷ ମିଶ୍ର, ସହକାରୀ ନିର୍ବାହୀ ଯନ୍ତ୍ରୀ ସୁଧୀର ପ୍ରହରାଜ ଏବଂ ଓଷକଣା ପଞ୍ଚାୟତର ସଭାପତି ଅଜୟ କୁମାର ବିଶ୍ୱାଳଙ୍କ ସମେତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଏହି ସଭାସ୍ଥଳକୁ ମନ୍ତ୍ରୀ ଏବଂ ସଂସଦକୁ ବାଇକ୍ ଶୋଭାଯାତ୍ରା ଦ୍ୱାରା ବାଲିକୁଦାରୁ ଓଷକଣା ପର୍ଯ୍ୟନ୍ତ ଜିଲ୍ଲା ସଭାପତି ସୌମ୍ୟଜିତ ମହାପାତ୍ର, ବାଲିକୁଦା ଯୁବ ନେତା ତାପସ ରଞ୍ଜନ ନାୟକ ଏବଂ ଯୁବଗୋଷ୍ଠୀ ପାଛୋଟି ଆଣିଥିଲେ।
ବର୍ତ୍ତମାନ ଏଇ ଯେଉଁ ମୁଗୁରା ନାଳ ସହିତ ଇଏ ଡ୍ରେନେଜ୍, ତିହୁଡ଼ି ରାହାଣ ଡ୍ରେନେଜ୍ର ସମ୍ପର୍କ ଅଛି। ଏହା ତା ଲିଙ୍କ ଡ୍ରେନ୍। ମୁଗୁରା ନାଳରେ ଏଇଟା ହେଉଛି ଗୋଟେ ଲିଙ୍କ ଡ୍ରେନ୍। ଦୀର୍ଘ ଦିନ ଧରି ପ୍ରାୟ 20-25 ବର୍ଷ ହେଲା ଏଇଟା ପୋତି ହେଇଗଲାଣି। ତେଣୁ ଆମର 8 ପଞ୍ଚାୟତର ପାଣି ସମସ୍ୟା, ପିଇବା ପାଣିର ସମସ୍ୟା, ଚାଷ ପାଇଁ ସମସ୍ୟା, ବହୁତ ସମସ୍ୟା ଅଛି ମାନେ 8 ପଞ୍ଚାୟତ ପାଇଁ। ଯଦି ମୁଗୁରା ନାଳ ସହିତ ଆର ଲିଙ୍କ କରାଯାଇପାରିବ, ଏଇଟା ବର୍ଷ ସାରା 24 ମାସ, ବର୍ଷ ସାରା 12 ମାସ ଏମାନେ ପାଣି ପାଇବେ। ଚାଷୀମାନେ ପାଣି ପାଇବା ସହିତ ଆମର ଯେଉଁ ତଳ ଲେୟାରଟା, ପାଣିର ଲେୟାରଟା ଯେଉଁ ଲୁଣି ହେଇଯାଉଛି, ତା ଧୀରେ ଧୀରେ ପୁଣି ପୂର୍ବ ଅବସ୍ଥାକୁ ଫେରିବ ବୋଲି ଆମେ ଆଶା କରୁଛୁ। ମାନେ ଏଇଟା ହେଇପାରିବ।
ତେଣୁ ଇଏ ଖୋଳା ହେଲେ ଏବଂ ମଝିରେ ମଝିରେ ଗୋଟେ ଲେଖା ବ୍ୟାରେଜ ହେଲେ ତେଣୁ ପାଣି ରହିବ ଏବଂ ଲୋକମାନେ ଚାଷରେ ଉପକୃତ ହେବେ।
ସମ୍ବଲପୁର ଜିଲ୍ଲା ରେଢ଼ାଖୋଲରେ ଭୀମଭୋଇ ସେବା ସଂଘ ତରଫରୁ ଏନ୍ଏସି ୱାର୍ଡ ନମ୍ବର 2ରେ ସାଲେସିଂ ଆମ୍ବେଦକର ଶିକ୍ଷା କେନ୍ଦ୍ରଠାରେ ଅସହାୟ ଭିନ୍ନକ୍ଷମମାନଙ୍କୁ କମ୍ବଳ ବଣ୍ଟନ କରାଯାଇଛି। ସଂଘର ସଭାପତି ସୁଶାନ୍ତ କୁମାର ନାଗ ପୁଷ୍ପଗୁଚ୍ଛ ଦେଇ ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀଙ୍କୁ ସ୍ୱାଗତ କରିଥିଲେ। ଏହି ସଭାରେ ମୁଖ୍ୟ ଅତିଥି ଭାବେ ରୋହିତ ପୂଜାରୀ ଏବଂ ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟ ପ୍ରଦୀପ ପ୍ରଧାନ, ନଗର ବିଜେଡି ସଭାପତି ସିଦ୍ଧାର୍ଥ ସ୍ୱରୂପ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ବିଧାୟକ ପିଲାମାନଙ୍କୁ ଶିକ୍ଷା ବିଷୟରେ ବୁଝାଇବା ସହ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଆତ୍ମନିର୍ଭରଶୀଳ ହେବା ସମ୍ପର୍କରେ କହିଥିଲେ। ଅସହାୟ ଭିନ୍ନକ୍ଷମମାନଙ୍କୁ କମ୍ବଳ ବାଣ୍ଟିବା ସହ ସେମାନଙ୍କ ସମସ୍ୟା ବୁଝିଥିଲେ। ଏହାପରେ ଛୋଟ ଛୁଆଙ୍କୁ ଖାତା ଏବଂ ପେନ୍ ବଣ୍ଟନ କରିଥିଲେ। କାକଟପୁର ବ୍ଲକ ଶଙ୍କରେଶ୍ୱର ମନ୍ଦିର ନିକଟରେ ଶଙ୍କରେଶ୍ୱର ମହାଦେବ ଧାର୍ମିକ ଓ ଧାତବ୍ୟ ଟ୍ରଷ୍ଟ ତରଫରୁ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମୁଖ୍ୟ ଅତିଥି ରୂପେ କାକଟପୁର ବ୍ଲକ ଅଧ୍ୟକ୍ଷା ମନୋରମା ସ୍ୱାଇଁ, ମୁଖ୍ୟ ବକ୍ତା ଭାବେ ମ୍ୟାନେଜ ଟ୍ରଷ୍ଟି ରାଧାଶ୍ୟାମ ପଣ୍ଡା, ଅବସରପ୍ରାପ୍ତ ଶିକ୍ଷକ କୈଳାସ ଦାସ, ସୁରେନ୍ଦ୍ର ସ୍ୱାଇଁ, ଟ୍ରଷ୍ଟର ସଦସ୍ୟ ମିନତୀ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ଟ୍ରଷ୍ଟ ପରିଚାଳନା ସଦସ୍ୟ ରାଧାଶ୍ୟାମ ପଣ୍ଡା ମୁଖ୍ୟତଃ ମନ୍ଦିରର ରାସ୍ତା ସମସ୍ୟା, ମନ୍ଦିର ପାଚେରୀ, ମନ୍ଦିର କାର୍ଯ୍ୟାଳୟ ଗୃହ ଏପରି ଅନେକ ଦାବି ସମ୍ପର୍କରେ ଅଧ୍ୟକ୍ଷାଙ୍କୁ ଅବଗତ କରାଇଥିଲେ।
ଆମର ଏ ସୁଆଣପଣ ଗ୍ରାମରୁ ଏ ଫଣପଣ ଗ୍ରାମକୁ ଆସିବା ପାଇଁ କୌଣସି କମ୍ୟୁନିକେସନର ସୁବିଧା ନାହିଁ। ତେଣୁ ଏକ ରାସ୍ତା ନିର୍ମାଣ କରାଯାଉ, କଂକ୍ରିଟ ରାସ୍ତା ନିର୍ମାଣ କରାଯାଉ।
କିନ୍ତୁ ଶଙ୍ଖେଶ୍ୱର ମହାଦେବଙ୍କ ପାଖକୁ କିଛି ପହଞ୍ଚି ପାରୁନି। ତା ଭିତରେ ଆମେ ଯେତେ ଯାଇକରି ବ୍ଲକରେ କିମ୍ବା MLA ପାଖରେ ମଧ୍ୟ ପହଞ୍ଚିଲେ ବି ସେ ଆମ କଥା କୌଣସି ଶୁଣିବା ଉପରେ ନାହାନ୍ତି। ଦରଖାସ୍ତ ଦେଲୁ, ତଳକୁ ଫୋପାଡ଼ି ଦେଲେ, ଗଲୁ ହଁ କହିଲେ, କିନ୍ତୁ ତାପରେ ଆମର କୌଣସି ଇଏ ପ୍ରାୟ ମନ୍ଦିର ଆରମ୍ଭ ଦିନଠାରୁ ତାଙ୍କ ପାଖେ ଯେତେ ଦାବିପତ୍ର ଜଣେଇଲେ ବି ସୁଦ୍ଧା ତାର କୌଣସି ଏଠେଇ କାମ ପହଞ୍ଚି ପାରୁନାହିଁ।
କେନ୍ଦୁଝର ଜିଲ୍ଲା ପ୍ରାଣୀ ସମ୍ପଦ ବିକାଶ ବିଭାଗ ଆନୁକୂଲ୍ୟରେ ଚମ୍ପୁଆ ପ୍ରାଣୀ ଧନ ଚିକିତ୍ସା ବିଭାଗ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜାମୁଦଲକଠାରେ ଗୃହପାଳିତ ପଶୁମାନଙ୍କ ରୋଗ ନିୟନ୍ତ୍ରଣ ପାଇଁ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଝୁମ୍ପୁରା, ଯୋଡ଼ା ଓ ଚମ୍ପୁଆ ଉପଖଣ୍ଡର ଅଗ୍ରଣୀ ଚାଷୀ ଯୋଗ ଦେଇଥିଲେ। ଉକ୍ତ ଶିବିରକୁ SDVO doctor Subash Chandra Jena ଉଦ୍ଘାଟନ କରିଥିବା ବେଳେ ଡକ୍ଟର ରଘୁନାଥ ଜେରେ, ଡକ୍ଟର ସିଦ୍ଧାନ୍ତ ଶେଖର ସାହୁ ଏବଂ ପ୍ରାଣୀ ନିରୀକ୍ଷକ ତରଣୀ କୁମାର ଗିରି ପ୍ରମୁଖ ଯୋଗ ଦେଇଥିଲେ। ଏହି ଶିବିରରେ ଗୃହପାଳିତ ପଶୁମାନଙ୍କ କ୍ଷେତ୍ରରେ ଦେଖାଯାଉଥିବା ବିଭିନ୍ନ ରୋଗ ଓ ଏହାର ନିରାକରଣ ଉପରେ ଚାଷୀମାନଙ୍କୁ ସୂଚନା ପ୍ରଦାନ କରାଯାଇଥିଲା। ଏହା ସହିତ ଗାଈ ବଳଦଙ୍କ ଟୀକାକରଣ, ଛେଳିମାନଙ୍କୁ ଟ୍ୟାଗିଂ ଓ ବିଭିନ୍ନ ରୋଗ ପାଇଁ ସରକାରଙ୍କ ପକ୍ଷରୁ ମିଳୁଥିବା ଔଷଧ ଆଦି ସମ୍ବନ୍ଧରେ ସୂଚନା ପ୍ରଦାନ କରାଯାଇଥିଲା। ଗାଈ ଏବଂ ଛେଳିମାନଙ୍କ କ୍ଷେତ୍ରରେ ଦେଖାଯାଉଥିବା ରୋଗ ସମ୍ପର୍କରେ ମଧ୍ୟ ଆଲୋକପାତ କରାଯାଇଥିଲା। ଯାଜପୁର ଜିଲ୍ଲା ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ ବିରିପଟା ଗାଁରେ ମନ୍ମଥ ଚନ୍ଦ୍ର ଧଳ ସ୍ମାରକୀ ଭଲିବଲ ଟୁର୍ଣ୍ଣାମେଣ୍ଟ ବିଧାୟିକା ପ୍ରମିଳା ମଲ୍ଲିକଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ରାଜ୍ୟ ଭଲିବଲ ଆସୋସିଏସନର ସମ୍ପାଦକ ତଥା କିଟ୍ ଓ କିସ୍ର କ୍ରୀଡ଼ା ନିର୍ଦ୍ଦେଶକ ଗଗନେନ୍ଦୁ ଦାସ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଗ୍ରାମାଞ୍ଚଳରେ କ୍ରୀଡ଼ାର ବିକାଶ ପାଇଁ ଏଭଳି ରାଜ୍ୟସ୍ତରୀୟ ଟୁର୍ଣ୍ଣାମେଣ୍ଟ ଆୟୋଜନକୁ ବେଶ ପ୍ରଶଂସା କରିଥିଲେ। ବିଧାୟିକା ମଲ୍ଲିକ କ୍ରୀଡ଼ାର ବିକାଶ ପାଇଁ ରାଜ୍ୟ ସରକାରଙ୍କ ବିଭିନ୍ନ ପଦକ୍ଷେପ ବିଷୟରେ ଅବଗତ କରାଇଥିଲେ। ପ୍ରଥମେ କିଟ୍ ଓ କିସ୍ ମହିଳା ଦଳ ମଧ୍ୟରେ ଏକ ପ୍ରଦର୍ଶନୀ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏଥିରେ ମହିଳା କିସ୍ ଦଳ ବିଜୟୀ ହୋଇଥିଲେ। ପରେ ଦିବରାତ୍ର ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଥିଲା। ଏଥିରେ ବିଭିନ୍ନ ଜିଲ୍ଲାର 8ଟି ଦଳ ଭାଗ ନେଇଥିଲେ। ବିଜୟୀ ଟିମ୍କୁ ଟ୍ରଫି ସହ ଆର୍ଥିକ ପୁରସ୍କାର ପ୍ରଦାନ କରାଯିବ।
ଟୁର୍ଣ୍ଣାମେଣ୍ଟ ହେଉଛି, ବିଭିନ୍ନ ଅଞ୍ଚଳର ଖେଳାଳିମାନେ ଏଥିରେ ଯୋଗ ଦେଇଛନ୍ତି। ଏ ପଞ୍ଚାୟତରେ ଆହୁରି ପିଲାମାନଙ୍କୁ, ପୁଅ ଝିଅମାନଙ୍କୁ ଉତ୍ସାହିତ କରିବା ଏବଂ ଖେଳ ପ୍ରତି ଆକୃଷ୍ଟ କରିବା ପାଇଁ ଏ ଖେଳ କରାଯାଉଛି ଏବଂ ସେମାନଙ୍କ ଭିତରେ ପ୍ରତିଯୋଗୀ ମନୋଭାବ ସୃଷ୍ଟି କରିବା ପାଇଁ ଏକଥା କରାଯାଉଛି। ବିରିପଟା ପଞ୍ଚାୟତରେ ଏକ ଆଦର୍ଶ ପଞ୍ଚାୟତ ଭାବରେ, ଖେଳର ଆଦର୍ଶ ପଞ୍ଚାୟତ ଭାବରେ ପରିଗଣିତ। ଏ ପଞ୍ଚାୟତରୁ ବହୁତ ଖେଳାଳି ବାହାରକୁ ଗଲେଣି ଏବଂ ଏ ପଞ୍ଚାୟତରେ ଆହୁରି ଖେଳାଳି ଭବିଷ୍ୟତରେ ବାହାରିବେ।
ସବୁଦିନ ଖେଳୁଛନ୍ତି ଏବଂ କିଛି ଏଠି ମାନେ ପିଲାମାନଙ୍କୁ ଖେଳାଉଛନ୍ତି। ଯେଉଁ ବ୍ୟକ୍ତି ସେ ବି ଏ ଅଞ୍ଚଳର ପ୍ରତ୍ୟେକ ଦିନ ସମୟ ଦେଉଛନ୍ତି, ଦୌଡ଼ଉଛନ୍ତି, ପିଲାଙ୍କୁ ଖେଳାଉଛନ୍ତି, ଝିଅ ପୁଅ ସମସ୍ତଙ୍କୁ ଏଠି ପ୍ରୋତ୍ସାହନ ଯୋଗାଉଛନ୍ତି କେମିତି ଏଠି ଗୋଟେ ଖେଳ ହଉ।
ଆଜିର ଫୋକସ୍ ଆଟ୍ 7କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ ଫୋକସ୍ ପ୍ଲସ୍। ରହୁଛି, ନମସ୍କାର।